ରାଜଧାନୀ ଉପକଣ୍ଠ ଅଟଳ ଏସ୍ବିଆଇରୁ କେମିତି ହୋଇଥିଲା ଲୁଟ୍, ସାମ୍ନାକୁ ଆସିଲା ବ୍ୟାଙ୍କ ଭିତରର ସିସିଟିଭି ଭିଜୁଆଲ। ଲୁଟେରା ଜଣକ ଗ୍ରାହକ ଭାବେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପରେ ସେଠାରେ କିଛି ସମୟ ଧରି ବସି ରହିଥିଲା। ଅନ୍ୟ ଗ୍ରାହକମାନେ ବ୍ୟାଙ୍କରୁ ଚାଲିଯିବା ପରେ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରି ହାତ ବାନ୍ଧିବା ପରେ ଆଣ୍ଠେଇ ଦେଇଥିଲା। ସେସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଲୁଟେରାକୁ କାବୁ କରିବା ସହିତ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକ। 8,63,000 ନଗଦ ଟଙ୍କା, ସୁନା ଅଳଙ୍କାର ଉଦ୍ଧାର କରିବା ସହିତ ଖେଳଣା ବନ୍ଧୁକ ଏବଂ ଛୁରୀ ଜବତ କରିଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଥିବା ପଞ୍ଚମୁଖୀ ଗ୍ରୀନ୍ସ ଆପାର୍ଟମେଣ୍ଟ ପରିସରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଏହି ଲୁଟ୍ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୁଟେରା ଉମାଶଙ୍କର ପରିଡ଼ା ଗତକାଲି ସନ୍ଧ୍ୟାରେ ବ୍ୟାଙ୍କ ଭିତରେ ପଶି ପ୍ରଥମେ ବ୍ୟାଙ୍କର ପିଅନ ଗଙ୍ଗାଧର ବେହେରାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ପରେ କର୍ମଚାରୀଙ୍କୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ।
ଦେଖିଲି ଲୋକଟା ବାହାରିକି ଯାଉଛି। ତାପରେ ସେମାନେ ପୁଣି କହିଲେ କ'ଣ ସବୁ ନେଇକି ପଳେଇଲା। ମୁଁ ଜାଣିଲି ଯେ ଚୋର। ଯାଇକି ତାଙ୍କ ବ୍ୟାଗଟା ଧରିଲି। ବ୍ୟାଗ ଧରି ମୋ ଏଇଠି ଗୋଟେ ଜାବୁଡ଼ା, ଦୁଇଟା ଜାବୁଡ଼ା ପକେଇଲେ। ସେଇଠୁ ଏଇଠି ପିଲାମାନେ କ୍ରିକେଟ ଖେଳୁଥିଲେ, ତ ପିଲାଙ୍କୁ କହିଲି, ଆରେ ଚୋର ଚୋର, ତାକୁ ଧର। ତାପରେ ସେଇଠୁ ଆମର ଆପାର୍ଟମେଣ୍ଟରେ ଯେଉଁ ପିଲାମାନେ ଥିଲେ ତାକୁ ଯାଇକି ମାଡ଼ି ବସିଲେ। ସେଇଠୁ ସେ ବିଲକୁ ସେ ଦୌଡ଼ିକି ପଳେଇଲେ। ତାପରେ ଏଠି ଘେରିଲୁ, ସ୍ଥାନୀୟ ଲୋକମାନେ ସବୁ ଆସିଲେ। ଆସିଲାଠୁ ଧରା ପଡ଼ିଲା।
ଏକ ଯୋଉ ନକଲି ବନ୍ଧୁକ କୁହାଯାଉଛି ତାହା ଧରିଥିଲେ, ସେଥିରେ ମାରିଥିଲେ ଆଉ ଷ୍ଟାଫ ମାନଙ୍କୁ ଏଇ ଜାଗାରେ ହିଁ ଆଣ୍ଠେଇ ଦେଇଥିଲେ। ଏଇ ଜାଗାରେ ଆଣ୍ଠେଇ ଦେଲା ପରେ ଧୀରେ ଧୀରେ ସେ ଭିତରୁ ଯିବା ପାଇଁ ଚେଷ୍ଟା କରିଥିଲେ। ଏଇଠି ଯୋଉ କ୍ୟାସ୍ ରହିଛି ସେପଟୁ ବୁଲିକି କ୍ୟାସ୍ ନେବା ପାଇଁ ଚେଷ୍ଟା କରିଥିଲେ। କିଛି କ୍ୟାସ୍ ନେଇଥିଲେ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ହେଇନଥିଲେ। ତାପରେ ସିଏ ବ୍ୟାଙ୍କ ମ୍ୟାନେଜରଙ୍କର ଯୋଉ ଚେମ୍ବର ରହିଛି, ବ୍ୟାଙ୍କ ମ୍ୟାନେଜରଙ୍କର ଯୋଉ ଜାଗା ରହିଛି, ସେ ଜାଗାରେ ପହଞ୍ଚିକି ସିଏ ଚାବି ନେବା ପାଇଁ ଚେଷ୍ଟା କରିଥିଲେ। ମ୍ୟାଡ଼ାମ, ସେଇ ସମୟରେ ଏକ୍ଜାକ୍ଟଲି କ'ଣ ଆପଣ ଅବଜର୍ଭ କରୁଥିଲେ?
ସେ ତ ଆସିଥିଲେ ରବରି ପାଇଁ, ବ୍ୟାଙ୍କ ରବରି ପାଇଁ। ତ ସେ ଆମ ସମସ୍ତଙ୍କୁ ଅଲରେଡ଼ି ନିଲ୍ ଡାଉନ୍ କରିକି ହାତ ବାନ୍ଧି ଦେଇକି ତାପରେ ସେ ଚୋରି କରିବା ପାଇଁ ଚାବି ନେଇଗଲେ। ସେ କହିଲେ କି ଆମେ ଜାଣିଛୁ କି ଆପଣ ଆଜି ଫର୍ଷ୍ଟ ଟାଇମ୍ ଜଏନ୍ କରିଛନ୍ତି। ଆଉ ସେ ନିଜେ ହିଁ ଡ୍ରୟାର ଖୋଲିକି ଚାବି ନେଇକି ଷ୍ଟ୍ରଙ୍ଗ ରୁମ୍ ଖୋଲିଲେ।
ଆଚ୍ଛା ମ୍ୟାମ୍, ଟିକେ ଦେଖିବେ କି ସେ ଜାଗାରେ କ'ଣ ଘଟଣା ଥିଲା। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ କି କିଭଳି ଭାବରେ ସେ ଡକାୟତ ଆସିଥିଲା, ଡକାୟତ ଏଇ ଭିତରକୁ ପଶିକି ଯେତେବେଳେ ଚେଷ୍ଟା କରିଥିଲା। ମ୍ୟାଡ଼ାମ, ପ୍ରଥମେ ଏଇ ଡ୍ରୟରରୁ ସେ ପଇସା ନେଇଥିଲେ। ଏଇଠି କ୍ୟାସ୍ ଥିଲା, କ୍ୟାସ୍ ପୁରା ଖୋଲା ଅବସ୍ଥାରେ
ଆକ୍ଚୁଆଲି କ୍ୟାସ୍ କ୍ଲୋଜିଂ ଟାଇମ୍ ଥିଲା, ତ ସେଥିପାଇଁ ଆମେ କ୍ୟାସ୍ କାଉଣ୍ଟ କରୁଥିଲେ ଆମ କ୍ୟାସିୟର।
ଆଚ୍ଛା, ଯେଉଁ ସମୟରେ କ୍ଲୋଜିଂ ଟାଇମ୍ ଥିଲା ସେଇ ସମୟରେ କ୍ୟାସିୟର କ୍ଲୋଜ କରୁଥିଲେ, ପଇସା ରଖାଯାଉଥିଲା। ପୂର୍ବରୁ ସବୁ ସିଏ ଦେଖୁଥିଲେ, ଜାଣୁଥିଲେ, ଅବଜର୍ଭ କରୁଥିଲେ। ଆଉ ପାଖାପାଖି ସେ 2-3 ଥର ବି ଆସୁଛନ୍ତି।
2-3 ଥର ଆସିଛନ୍ତି।
ସେ କ'ଣ କହୁଥିଲେ, କ'ଣ ପାଇଁ ଆସିଛନ୍ତି, କିଛି କଥା ହେଇଥିଲା?
ସେ ଆକ୍ଚୁଆଲି କ୍ୟାସ୍ ୱିଡ୍ରଲ୍ ଆଉ ଲୋନ୍ ଇନକ୍ୱାରି ପର୍ପସ୍ ପାଇଁ ଆସିଥିଲେ।
ଇଏ କେବଳ I wash ପାଇଁ?
ଆଜ୍ଞା।
ଆଚ୍ଛା, ତାପରେ ଏଇଠୁ ପଇସା ନେଲା ପରେ ସେ ଆପଣଙ୍କ ଡ୍ରୟରରୁ ଚାବି ନେଇକି ଆସିଥିଲେ?
ଡ୍ରୟରରୁ ଚାବି ନେଇକି ଷ୍ଟ୍ରଙ୍ଗ ରୁମ୍।
ଷ୍ଟ୍ରଙ୍ଗ ରୁମକୁ ଆସିଥିଲେ। ଏଇ ଷ୍ଟ୍ରଙ୍ଗ ରୁମ୍ ଯୋଉ ରହିଛି, ଷ୍ଟ୍ରଙ୍ଗ ରୁମକୁ ହିଁ ସେ ଆସିକି ପହଞ୍ଚିଥିଲେ। ଏଇ ତାଲା ମ୍ୟାମ୍ ପ୍ରଥମେ ଖୋଲିଥିଲେ, ତାପରେ ଭିତରକୁ ଯାଇଥିଲେ।
ଖୋଲି ଆକ୍ଚୁଆଲି ସେ ଖୋଲି ପାରିଲେନି କଣ ପାଇଁ ତାଙ୍କୁ ଜଣା ପଡ଼ିଲାନି କୋଉଟା କ'ଣ, କାହାର କୋଉଟା ଚାବି। ତ ଅଗେନ୍ ସେ ଆମକୁ ସେଇ ହଲ୍କୁ ଗଲେ। ସେଇଠି ଯାଇକି ମାନେ ଆମର ମେସେଞ୍ଜର ଆଉ କେସିୟର ଦୁଇ ଜଣଙ୍କୁ ଧରିକି ଆସିଲେ। ତାଙ୍କୁ କହିଲେ କୋଉଟା କୋଉ ଚାବି କୁହ, ଆଇଦର କର, ମାନେ ଖୋଲ ନହେଲେ ମରିବ, କର ନହେଲେ ମର, ଏଇ ଟାଇପ୍।
ସେ ଜଣେ ବ୍ୟକ୍ତି ହିଁ ଥିଲେ?
ଜଣେ ହିଁ ଥିଲେ। ଆଉ ସେ ଇଏ ଚାକୁ ବି ଧରିଥିଲେ।
ଚାକୁ ଧରିଥିଲେ ଆଉ ଗୋଟେ
ଧରିଥିଲେ, ହଁ।
ଆଚ୍ଛା, ସେ ନକଲି କି ଅସଲି ଥିଲେ ଜଣା ପଡୁନଥିଲା?
ନକଲି କି ଅସଲି ଜଣା ପଡୁନଥିଲା, କିନ୍ତୁ ଚାକୁରେ ସେ ଅଲରେଡ଼ି ଆଟାକ୍ କରିଦେଇଥିଲେ ଆଉ ବ୍ଲଡ୍ ପୁରା ବହୁଥିଲା ମେସେଞ୍ଜରକୁ।
କାହାକୁ ମାରିଥିଲେ?
ସେ ମେସେଞ୍ଜରକୁ ତାଙ୍କ।
ତ ସେଇ ସମୟରେ ଷ୍ଟାଫ ମାନେ ବି ଡରି ଯାଇଥିଲେ କି କ'ଣ ହଠାତ୍ ଏମିତି?
ହଁ, ଓବିୟସଲି, ଯେହେତୁ ତାଙ୍କୁ ଆଟାକ୍ କରାହେଲା, ବ୍ଲଡ୍ ପୁରା ତାଙ୍କର ବୋହୁଛି। ତାପରେ ଆମର କେସିୟରଙ୍କୁ ବି ଆଟାକ୍ କରିଛନ୍ତି, ତାଙ୍କ ଛାତି କଟି, ଛାତିରେ ମାଡ଼ ହେଇଛି, ତ ଓବିୟସଲି।
ତାପରେ ଆପଣମାନଙ୍କୁ ଗୋଟେ ରୁମରେ ସେ ବନ୍ଦ କରିଥିଲେ। ଏଇ ଯୋଉ ରୁମ୍ ଆମେ ଦେଖୁଛୁ, ଏଇ ରୁମରେ ପାଖାପାଖି ଚାରି ଜଣଙ୍କୁ ବାନ୍ଧି ଦେଇଥିଲେ, ନାଇଁ କି?
ଏଇଠି ବାନ୍ଧି ନଥିଲେ। ଏଇଠୁ ଆମକୁ ହ୍ୟାଣ୍ଡସଅପ୍ କରିକି ନେଇକି ଗଲେ ସେଠିକୁ, ମାନେ ଆମର ହଲ୍କୁ। ସେଇଠି ଆମକୁ ନେଇକି ନିଲ୍ ଡାଉନ୍ କରିକି ବାନ୍ଧିଦେଲେ, ମାନେ ୱାଲ୍କୁ ଫେସ୍ କର କହିଲେ। ତାପରେ ସେ ଗୋଟେ ଗୋଟେ କରି ସମସ୍ତଙ୍କ ହାତ ବାନ୍ଧିଲା।
ତାପରେ ଆପଣମାନେ କେମିତି ବାହାରକୁ ଗଲେ, କ'ଣ ହେଲା?
ଆମେ ତାପରେ ସେ ତ ଖୋଲି ପାରିଲେନି ଯେହେତୁ ଷ୍ଟ୍ରଙ୍ଗ ରୁମ୍, ତ ସେଥିପାଇଁ ସେ ପୁଣି ଥରେ ଡାକିଲା କେସିୟର ଆଉ ମେସେଞ୍ଜରକୁ। ଆଉ ଡାକିଲେ ତ ତାଙ୍କୁ ଦ୍ୱାରା ଖୋଲିଲେ। ତାପରେ ଫେର ଚାରି ଜଣଙ୍କୁ ଆଣିଲେ, ଯେହେତୁ ସେ ଷ୍ଟ୍ରଙ୍ଗ ରୁମ୍ଟା ଖୋଲି ପାରିଲେନି, ଲକରଟା ଖୋଲି ପାରିଲେନି।
ମ୍ୟାମ୍, ଯେତିକି ପଇସା ବ୍ୟାଙ୍କରେ ଥିଲା କ୍ଲୋଜିଂ ଟାଇମ୍, ସବୁ ପଇସା ସେ ନେଇକି ଯିବା ପାଇଁ ଫେରାର ହଉଥିଲେ?
ୟେସ୍।
ନା ଆଉ କିଛି ପଇସା ରହିଯାଇଥିଲା?
ନାଇଁ, ସବୁତକ।
ସବୁ ସହିତ ଷ୍ଟ୍ରଙ୍ଗ ରୁମ୍ରେ ବି ତ ଷ୍ଟ୍ରଙ୍ଗ ରୁମ୍ରେ ଯୋଉ ଥିଲା, ସୁନା ଥିଲା, କିଛି ପଇସା ଥିଲା, ପାଖାପାଖି କେତେ ତାର ମୂଲ୍ୟ ହବ?
ତାର ସୁନା ଆରାଉଣ୍ଡ 83 ଲାଖ, ଆଉ କ୍ୟାସ୍ ଥିଲା 8,63, 8,50,000 plus।
ସବୁ ରିକଭରି ହେଇଛି?
ସବୁ ରିକଭରି ହେଇଛି।
ଏଇ ସମୟ ବହୁତ ଶୀଘ୍ର ଏତେ ଜଲ୍ଦି ଘଟଣା ଘଟିଗଲା କି କିଏ କିଛି ବୁଝିବା ପୂର୍ବରୁ ହିଁ ସବୁ ଘଟଣା ଘଟି ସାରିଥିଲା। କାରଣ ଯେତେବେଳେ କ୍ୟାସ୍ କ୍ଲୋଜିଂର ଟାଇମ୍ ଅଛି, ସେଇ ସମୟରେ ସମସ୍ତେ ଚାହାନ୍ତି କି କ୍ଲୋଜ୍ କରିବେ, ସବୁ ଜିନିଷ ଗଣାଯିବ, ଗୋଟେ ଗୋଟେ ପଇସା ଗଣାଯିବ, ତାପରେ କ୍ଲୋଜ୍ କରି ସମସ୍ତେ ଯିବେ। ଆଉ ୟାର ହିଁ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲା ସେ ଡକାୟତ, ଆଉ ଚେଷ୍ଟା କରିବାରେ ସଫଳ ହେଇଯାଇଥାନ୍ତା ଯଦି ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକେଇ ନଥାନ୍ତେ। ଏଠି ସିକ୍ୟୁରିଟି ସୁପରଭାଇଜର କଥା କୁହନ୍ତୁ ବା ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସେମାନେ ଏଠି ହିରୋ ସାଜିଲେ ଆଉ ସେଇ ଡକାୟତକୁ କାବୁ କଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।